ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ। ଆସନ୍ତା 12 ଘଣ୍ଟା ମଧ୍ୟରେ ଅବପାତ ବାତ୍ୟାରେ ପରିଣତ ସମ୍ଭାବନା। ସ୍ଥଳଭାଗ ଛୁଇଁବନି ସମ୍ଭାବ୍ୟ ବାତ୍ୟା। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଓଡ଼ିଶା ଉପକୂଳରୁ ଦୂରେଇ ଯିବ କହିଲା ଆଇଏମ୍ଡି। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା। ରାଜଧାନୀର ବିଭିନ୍ନ ପେଟ୍ରୋଲ ପମ୍ପରେ ଅଗ୍ନିଶମ ବିଭାଗର ଚଢ଼ାଉ। ଅଗ୍ନିଶମ ଡିଜିଙ୍କ ନିର୍ଦ୍ଦେଶ କ୍ରମେ 20ରୁ ଅଧିକ ପେଟ୍ରୋଲ ପମ୍ପରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ। ଭୁବନେଶ୍ୱର ତମାଣ୍ଡୋ ଥାନା ଅଞ୍ଚଳରେ ବୟଫ୍ରେଣ୍ଡ ପାଇଁ 97 ଲକ୍ଷ ଟଙ୍କା ହଡପ ମାମଲା। ଅଭିଯୁକ୍ତଙ୍କର ସରିଲା 3 ଦିନିଆ ରିମାଣ୍ଡ। ଅଧିକ ତଥ୍ୟ ସଂଗ୍ରହ ପାଇଁ ହ୍ୱାଟ୍ସଆପ୍କୁ ଚିଠି ଲେଖିଲା କମିଶନରେଟ୍ ପୋଲିସ। ଦରକାର ହେଲେ ପୁଣି ଥରେ ରିମାଣ୍ଡରେ ନେବ ପୋଲିସ। ବାପା ମା ବିବାହ କରାଇବା ଶୁଣି ଘର ଛାଡ଼ି ଥାନାର ଦ୍ୱାରସ୍ଥ ହେଲେ ନାବାଳିକା। ବୟସ ହୋଇନଥିବାରୁ ବିବାହ କରିବାକୁ ମନା କଲେ। ବାଲେଶ୍ୱର ସୋର ଅଞ୍ଚଳରେ ଘଟଣାକୁ ନେଇ ଚର୍ଚ୍ଚା। ଝାଡ଼ଖଣ୍ଡ ଜାମଶେଦପୁର ଟାଟା ଷ୍ଟିଲ୍ କମ୍ପାନୀରେ ନିଆଁ। ଫ୍ୟାକ୍ଟ୍ରିର କୋଲ୍ ୟୁନିଟ୍ରେ ଅଗ୍ନିକାଣ୍ଡ। ଦୁଇ ଜଣ ଆହତ ସୂଚନା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି କରୁଛି ରେସ୍କ୍ୟୁ ଅପରେସନ। ଆହତଙ୍କ ତୁରନ୍ତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ସୋରେନ। 1000 ଟପିଲା ଗ୍ୟାସ୍ ସିଲିଣ୍ଡର ଦର। ଗ୍ୟାସ୍ ଦର ବୃଦ୍ଧି ନେଇ ବିଭିନ୍ନ ଦଳର ଭିନ୍ନ ମନ୍ତବ୍ୟ। ବିଜେଡି କହିଲା, ଖରା କମିଲେ କରିବୁ ଆନ୍ଦୋଳନ। ବିଜେପିର ମତ, ଟଙ୍କିକିଆ ଚାଉଳ ଖାଉଛ, ଗ୍ୟାସ୍ରେ ପଇସା ଦିଅ। ଦୁଇ ଦଳକୁ ଟାର୍ଗେଟ କଲା କଂଗ୍ରେସ। ମାଟ୍ରିକ ପରୀକ୍ଷାରେ ପିଲାଙ୍କ ଅନୁପସ୍ଥିତ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ପରୋକ୍ଷରେ ଦୋଷ ଠେଲିଲେ ବୋର୍ଡ ସଭାପତି। କହିଲେ, ପରୀକ୍ଷା ପରିଚାଳନା ଆମ କାମ। ଅନୁପସ୍ଥିତି ନେଇ ଚାଲିଛି ବିଭାଗ ସହ ଆଲୋଚନା। ସେପଟେ ବୋର୍ଡକୁ ରିପୋର୍ଟ ମାଗିଲେ ଶିଶୁ ସୁରକ୍ଷା ଆୟୋଗ। ତାରା ବାହିନୀପତି ଏବଂ ବିଡିଓଙ୍କ ମଧ୍ୟରେ କଥା କଟାକଟି ଘଟଣା। ତାରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ସହ କଟାକ୍ଷ କଲେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। କହିଲେ, ତାରା ଭାଲୁ ହେଲେ ମୁଁ ବାଘ। ତାରା କହିଲେ, ନବରଙ୍ଗପୁରରେ ଜଙ୍ଗଲ ନାହିଁ, ବାଘ କୁଆଡୁ ଆସିବ? ଏବଂ କର୍ଣ୍ଣାଟକରେ ଉଦ୍ଘାଟନ ହେଲା ସମୁଦ୍ରରେ ପ୍ରଥମ ଭାସମାନ ବ୍ରିଜ୍। ଉଦ୍ଘାଟନ କରିବାକୁ ଯାଇଥିବା ବରିଷ୍ଠ ବିଧାୟକ କେ ରଘୁପତି ଓ ସହଯୋଗୀ ବ୍ରିଜ୍ ଉପରକୁ ଯିବାବେଳେ ପଡ଼ିଗଲେ ଲହରୀରେ।